ବିଧାନସଭା ବେଳେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ମନା। ରାଜ୍ୟ ସରକାରଙ୍କର କୋଭିଡ ନିୟମ କଟକଣା ଅନୁସାରେ ବିକ୍ଷୋଭ ପାଇଁ ଅନୁମତି ଦିଆଯିବ ନାହିଁ। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କୌଣସି ସଂଗଠନକୁ ଅନୁମତି ଦିଆଯାଇ ନାହିଁ। ବିଧାନସଭା ଅଧିବେଶନ ବେଳେ ବିକ୍ଷୋଭ କିମ୍ବା ରାଲି ନ କରିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଅଧିକ ଅପଡେଟ୍ ନେବାକୁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅପଡେଟ୍ ଆସିଛି, ନିର୍ଦ୍ଦିଷ୍ଟ କ'ଣ ଗାଇଡଲାଇନ୍ସ କରାଯାଇଛି ଏବଂ କିଭଳି ଭାବେ ପ୍ରତିବାଦ ଯେଉଁମାନେ କରିବାକୁ ଚିନ୍ତା କରୁଛନ୍ତି ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, କୋଭିଡ ନିୟମ ଯେଉଁଭଳି ରହିଛି, ବର୍ତ୍ତମାନ ବିଧାନସଭା ମଧ୍ୟ କୋଭିଡ ନିୟମକୁ ପାଳି ବିଧାନସଭା ବସିବ ଏବଂ ଯେଉଁଭଳି ଭାବରେ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ସେଥିରେ ଆପଣ ଜାଣିଥିବେ 4 ଫୁଟ ଡିଷ୍ଟାନ୍ସ ଏବଂ ଆଗରେ ଗ୍ଲାସ ଲାଗିବ। ଏସବୁ ବିଧାନସଭା ଭିତରର କଥା। ବିଧାନସଭା ବାହାର କଥା ଯଦି ଦେଖିବା, ଗାନ୍ଧୀ ମାର୍ଗରେ ବିଧାନସଭା ବସିଲେ ବିଭିନ୍ନ ସଂଗଠନ ତାଙ୍କର ଦାବି ନେଇ ଆସିଥାନ୍ତି ଏବଂ ସରକାରଙ୍କୁ ଅବଗତ କରାଇଥାନ୍ତି। କାରଣ ଇଏ ଗୋଟିଏ ମାଧ୍ୟମ ଯେଉଁଠି ସରକାର ସେମାନଙ୍କର ବହୁ ଯୋଉ ରହିଛି ପୂର୍ବରୁ ତାଙ୍କର ଆଶା ରହିଛି, ତାକୁ ଅତୀତରେ ଆମେ ଦେଖିଛେ ପୂରଣ କରିଛନ୍ତି। ମାଷ୍ଟର ମାନେ ହୁଅନ୍ତୁ, ଆଶାକର୍ମୀ ମାନେ ହୁଅନ୍ତୁ, ଏଇଭଳି ଭାବରେ ଧାରଣା ଦେଇ ତାଙ୍କର ଯୋଉ ରହିଛି ଦାବି ରହିଛି, ସେ ଦାବି ଗୁଡିକ ସେମାନେ ପୂରଣ କରି ଆସିଛନ୍ତି। ତେଣୁ ବିଧାନସଭାକୁ ସମସ୍ତେ ଅପେକ୍ଷା କରିଥାନ୍ତି। କିନ୍ତୁ କୋଭିଡ ର ଯୋଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ହୁ ହୁ ହୋଇ ବଢି ଚାଲିଛି। ଆଜି 800 ଉପରେ କୋଭିଡ ଚିହ୍ନଟ କରାଯାଇଛି ପଜିଟିଭ ସଂଖ୍ୟା ଏବଂ ଏହାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ଚିନ୍ତାରେ ଅଛନ୍ତି। ତେଣୁ ଆଜି କମିଶନର ଯାହା ସୂଚନା ଦେଇଛନ୍ତି ଯେ ଯୋଉ ରହିଥିଲା ଧାରଣା ସ୍ଥଳ ରହିଥିଲା, ଧାରଣା ସ୍ଥଳରେ ଆଜି ପର୍ଯ୍ୟନ୍ତ କାହାକୁ କୌଣସି ପ୍ରକାର ଧାରଣା ଦେବା ପାଇଁ ପରମିଶନ ଦିଆଯାଇନି କିମ୍ବା ଲାଇସେନ୍ସ ଦିଆଯାଇ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ କୋଭିଡ ନିୟମ ପାଳନ କଲେ ମଧ୍ୟ କୌଣସି ବ୍ୟକ୍ତି କିମ୍ବା କୌଣସି ସଂଗଠନ କିମ୍ବା କୌଣସି ସଂସ୍ଥା ଏଇ ଯୋଉ ବିଧାନସଭା ଚାଲିବ ସେ ସମୟରେ ସେମାନେ ଧାରଣା ସ୍ଥଳକୁ ଆସିପାରିବେ ନାହିଁ। ସେଠାରେ 144 ଧାରା ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ଧାରଣା ସ୍ଥଳ ରହିଛି, ତାକୁ ପୋଲିସ ଭର୍ତ୍ତି କରାଯିବ। କୌଣସି ପ୍ରକାର ଅଧିକ ବ୍ୟକ୍ତି ଏକାଠି ହୋଇ ଆସିବେ ନାହିଁ କିମ୍ବା କୌଣସି ଧାରଣା ଦେଇପାରିବେ ନାହିଁ ବୋଲି ଯାହା ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି।
ଓକେ ନିରଦ, ଯାହା ଆପଣ ସୂଚନା ରଖୁଛନ୍ତି, ଯେହେତୁ କୋଭିଡ ଭଳି ମହାମାରୀର ପରିସ୍ଥିତି ରହିଛି, ତେଣୁ ସତର୍କତା ଦୃଷ୍ଟିରୁ ଏଭଳି ଏକ ନିୟମ କରାଯାଇଛି, କଡ଼ାକଡ଼ି ୟାକୁ ପାଳନ କରିବାକୁ ଅନୁରୋଧ କରାଯାଇଛି ଯେ ଯେଉଁ ସମୟରେ ବିଧାନସଭା ଚାଲିବ ସେ ସମୟରେ ଅନ୍ତତଃ କେହି ଧାରଣା ସ୍ଥଳକୁ ଆସିବେ ନାହିଁ ବା ଧାରଣା ପ୍ରତିବାଦ କରିବାର ଅନୁମତି ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ ଅନ୍ତତଃ ଏ ନିୟମକୁ ମାନିବାକୁ ମଧ୍ୟ ଅନୁରୋଧ କରାଯାଇଛି, ଯାହାକି ସୁରକ୍ଷା ଆଉ ସଚେତନତା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବେ ମହାମାରୀର ଭୟାବହତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ନିରଦ।